ଯେଉଁ ସ୍ତ୍ରୀ ସେକ୍ସରେ ଅଧିକ ରୁଚି ରଖିଥାନ୍ତି, ତେବେ ସେହି ସ୍ତ୍ରୀ ପୁରୁଷର ପ୍ରାଇଭେଟ ଅଙ୍ଗ ଚାଟିବାର ସଉକ ରଖିଥାନ୍ତି। ଅଧିକାଂଶ ପୁରୁଷ ନିଜ ସ୍ତ୍ରୀଙ୍କ ବ୍ୟତୀତ ବହୁତ ସାରା ମହିଳାଙ୍କ ସହିତ ସେକ୍ସ କରିବାର ଇଚ୍ଛା ରଖିଥାନ୍ତି। ଯଦି ଭଲ ପାଇବାରେ କାହା ପାଇଁ ଆଖିରେ ଲୁହ ଆସିଯାଉଥାଏ, ତେବେ ବୁଝିଯାଆନ୍ତୁ କି ସେହି ଭଲ ପାଇବା ସଚ୍ଚା ଅଟେ। କେବେ କେବେ ନିଜ ମନକୁ ମନେଇ ନେବା ହିଁ ଭଲ ହୋଇଥାଏ, କାରଣ ସବୁ ଜିଦି ଆମକୁ ଖୁସି ଦେଇନଥାଏ। ଏହି କଥା ତ ସତ ହୋଇଥାଏ, ଗୋଟେ ହସୁଥିବା ଚେହେରା ପଛରେ ବହୁତ ସାରା କଷ୍ଟ ଲୁଚିକି ରହିଥାଏ। ଯେଉଁ ପୁରୁଷ କେବେ ବି ସେକ୍ସ କରିନଥାନ୍ତି, ତେବେ ସେ ଯେକୌଣସି ସ୍ତ୍ରୀର ପ୍ରାଇଭେଟ ଅଙ୍ଗର ଜ୍ୱାଳାକୁ କିଛି କ୍ଷଣ ମଧ୍ୟରେ ଶାନ୍ତ କରି ଦେଇଥାନ୍ତି। ଯଦି କୌଣସି ପୁରୁଷ ଶୋଇ ପଡ଼ିଥିବା ସ୍ତ୍ରୀ ଯୋନିକୁ ଚୁଷିଥାଏ, ତେବେ ସ୍ତ୍ରୀ ନିଦରେ ବି ଉତ୍ତେଜିତ ହୋଇଯାଇଥାଏ। କେବେ ବି କାହାର ହୃଦୟକୁ ବାଧିଲା ଭଳି କଥା କୁହନ୍ତୁ ନାହିଁ, କାରଣ ସମୟ ବିତି ଯାଇଥାଏ କିନ୍ତୁ କଥା ମନେ ରହିଥାଏ।